ମମ୍ମି, ଯଦି ସେ ବାବାଙ୍କୁ ଭିକ୍ଷା ଦେବାର ଥିଲା ତାହେଲେ ଗେଟ୍ ବାହାରେ ଦେଇଥାନ୍ତ, ଘର ଭିତରକୁ ଡାକିବା କ'ଣ ଦରକାର ଥିଲା? ଆରେ ଘରେ କେହି ବି ଜେଣ୍ଟସ୍ ନାହାନ୍ତି, ଡ୍ୟାଡ୍ ଆଉ ଦାଦା ଅଫିସରେ, ବିକାଶ ଭାଇଙ୍କର ମୋର ଗୋଟେ ମିଟିଂରେ ଯାଇଥିଲୁ। ଏମିତି ଘର ଭିତରକୁ କାହାକୁ ଡାକିକି ରିସ୍କ ନେବା କ'ଣ ଦରକାର ମମ୍ମି? ଆଜିକାଲି ବାବାଙ୍କ ରୂପରେ ବହୁତ ଗୁଣ୍ଡା ବଦମାସ ବି ବୁଲୁଛନ୍ତି।
ହଁ ମମି, ଏଇଭଳି ଲୋକଙ୍କ ଉପରେ ଭରସା ନଥାଏ। ବେଶ ବଦଳେଇକି ଘରକୁ ଆସିବେ ଆଉ ଘରେ ପୁରା କଳା କନା ବୁଲେଇ ଦେଇ ଚାଲିଯିବେ।
ବିକାଶ ଭାଇ, ମମ୍ମି ନିଜେ ଆମକୁ ପିଲାବେଳେ କହୁଥିଲେ ନା ଅଜଣା ଲୋକଙ୍କ ସହିତ କଥା ନ ହେବା ପାଇଁ କି ଅଜଣା ଲୋକଙ୍କଠୁ କିଛି ନ ଖାଇବା ପାଇଁ। ଆଜି ସେଇ ମମ୍ମି ଅଜଣା ଲୋକଙ୍କୁ ଘରକୁ ଡାକିକି ସେଇ ଲୋକଙ୍କର ସେବା କରୁଛନ୍ତି।
ମୁଁ ଜାଣିଛି ତମେ ଦି ଜଣ ୟା ଭିତରେ ବହୁତ ବଡ଼ ହେଇଯାଇଛ, ହେଲେ ଏତେ ବଡ଼ ହେଇନ ଯେ ତମେ ମାନେ ତମ ମମିକି ବୁଝେଇବ। ଯେତେବେଳେ ତମେ ଦି ଜଣ ଛୋଟ ପିଲା ଥିଲ, ବାହାରେ ବୁଲୁଥିବା ଛୋଟ ଛୋଟ କୁକୁର ଛୁଆଙ୍କୁ ନେଇ ଘରକୁ ଚାଲି ଆସୁଥିଲ, ସେତେବେଳେ ମୁଁ ତମମାନଙ୍କୁ କେବେ ବି ପାଟି କରିନି, କାହିଁକି ନା ସେଥିରେ ତମେ ଦୁଇ ଜଣ ଖୁସି ପାଉଥିଲ। ଯୋଉ ଖୁସି ଦେଖି ମୁଁ ବି ଖୁସି ହଉଥିଲି। ଆଜି ମୁଁ ସେ ବାବାକୁ ଘରକୁ ଡାକିଥିଲି ତମମାନଙ୍କ ଖୁସି ବିଷୟରେ ଜାଣିବା ପାଇଁ। ଗୋଟେ ମା ସବୁବେଳେ ତା ପିଲାମାନଙ୍କର ଖୁସି ଚାହିଁଥାଏ। ଛାଡ଼ ସେସବୁ। ଆରେ ଘରେ କେହି ନଥିଲେ ବି ଆମେ ଚାରି ଜଣ ଅଛୁ। ନିଜ ମମିକି ତମମାନେ ଏତେ ଦୁର୍ବଳ ଭାବୁଛ କାହିଁକି? ଗୋଟେ ନାରୀ ତା ପରିବାରକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ସହିତ ଲଢ଼ିପାରେ।
Mummy, mummy, I am really sorry. ମୁଁ ଜମା ବି ଚାହୁଁନି କାହାର ଛୋଟ ମୋଟ ଭୁଲ ପାଇଁ କିଛି ପ୍ରୋବ୍ଲେମ୍ ହଉ, କେହି ବି ଅସୁବିଧାକୁ ସାମ୍ନା କରୁ।
କାଲି ମୋ ସହିତ ତୁ ଯେଉଁଭଳି କଥା ହେଇଛୁ, ମୋ ଉପରେ ରାଗିଛୁ, ମତେ ଲାଗିଲା ମୋ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ମମ୍ମି, ମମ୍ମି, କାଲି ଯାହା ବି ହେଇଛି ସେଥିପାଇଁ I am so sorry. ମୋର ତମ ଉପରେ ଏମିତି ରାଗିକି କଥା ହେବାର ନଥିଲା। ମୁଁ ଭଲରେ ବୁଝେଇକି ବି କଥା ହେଇପାରିଥାନ୍ତି। ସୁନୟନା, ମୁଁ ତମ ଉପରେ ବି ବହୁତ ଜୋରରେ ରାଗିଥିଲି। I am sorry, I am sorry ନା ମମ୍ମି।
ଭୁଲ ମୋର ବି ଅଛି ବାବା, ମୁଁ ତୋତେ କିଛି ଲୁଚେଇବାର ନଥିଲା, ସବୁ ସତ କହିଦେବାର ଥିଲା। ଯାଅ ଯାଅ, ଦି ଜଣ ଯାକ ଫ୍ରେଶ୍ ହେଇଯାଅ, ଖାଇବା ରେଡି ହେଇଯାଇଛି।